10 ମାସ 10 ଦିନ ଜନ୍ମ କରିଦେଇ ଦେଇଥିଲି, ମୋତେ ହାତ ପଟିରେ ମାଇଲା ସବୁବେଳେ, ବାଡ଼େଇଲା ସବୁବେଳେ।
ମୋ ପୁଅ ମୋତେ ଦିନରାତି ଖାଲି ମାଡ଼ ମାରୁଛି। ମୁଁ କେତେ ଆଉ ସମ୍ଭାଳିବି? ମୋ ବୟସ ବି ଆସି 60 ହେଲାଣି।
କେତେ ସମ୍ଭାଳି ସମ୍ଭାଳି ଅସହାୟ ହେଲି। ମୋର ବୟସ ହେଲାଣି 60 ବର୍ଷ ଆସିକିରି।
ଯାହାକୁ 10 ମାସ 10 ଦିନ ମୋ ଗର୍ଭରେ ଧରି ଜନ୍ମ ଦେଇଥିଲି, ଯେଉଁ ପୁଅକୁ ପାଇବା ପାଇଁ କେତେ ଠାକୁରଙ୍କୁ ପୂଜା କରିଥିଲି, ସେଇ ପୁଅ ଆଜି ମୋ ପାଇଁ ଅଭିଶାପ ପାଲଟିଛି। ତା ସ୍ତ୍ରୀ ମୋ ଚୁଟିକୁ ଘୋଷାଡୁଛି ଆଉ ମୋ ପୁଅ ମୋତେ ଠେଙ୍ଗାରେ ପିଟି ଚାଲୁଛି। ଭଗବାନ କୋଳ ଖାଲି କରିଦିଅନ୍ତୁ ପଛେ, ହେଲେ କାହାରିକୁ ଏମିତିକା ପୁଅ ଦିଅନ୍ତୁ ନାହିଁ। ଏମିତି ଭୋ ଭୋ ହୋଇ କାନ୍ଦି କହିଯାଉଛନ୍ତି ଜଣେ ହତଭାଗିନୀ ମା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଚିତ୍ତଲପୁର ଗାଁରେ। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ପୁଅର ମାଡ଼ରେ ମାର ଗୋଡ଼ ଫାଟି ଯାଇଛି, ରକ୍ତଗେଟା ହୋଇଯାଇଛି ମାର ଗୋଡ଼। କଷ୍ଟ ସହି ନପାରି ତଳେ ବସି ଲୁହ ଗଡ଼ାଇ ମା କାନ୍ଦୁଛି।
ସବୁବେଳେ ହିଁ ବାଡ଼ଉଛି, ଏକାର ହିଁ ବାଡ଼ଉଛି। କେତେ ସମ୍ଭାଳିବି, କେତେ କଣ କରିବି?
ଏତେ କଷ୍ଟ ହେଉଛି ଯେ ଗୋଡ଼କୁ ଧରି ଚାଲିପାରୁନି ମା। ଯେଉଁ ବୟସରେ ପୁଅ ମାକୁ ଖଟରେ ବସାଇ ଖାଇବାକୁ ଦେବା କଥା, ଆରାମ କରିବା ପାଇଁ କହିବା କଥା, ସେଇ ପୁଅ ଆଜି ମାକୁ ତଳେ ଗଡ଼ାଇ ଠେଙ୍ଗାରେ ପିଟି ଚାଲୁଛି।
ମୋ ଭଗବାନ, 10 ମାସ 10 ଦିନ ଜନ୍ମ କରିଦେଇ ଦେଇଥିଲି, ମୋତେ ହାତ ପଟିରେ ମାଇଲା ସବୁବେଳେ, ବାଡ଼େଇଲା ସବୁବେଳେ। ତାର ଏତେ ଲୋଭ ନାହିଁ ମୋ ଠାଇଁ ଯେ ସବୁବେଳେ ବାଡ଼େଇକି ମୋତେ ମାରୁଛି। ଏକାର ହିଁ ମାଇଲା, ସବୁବେଳେ ମାରିକି ବାଡ଼ଉଛି, ପିଟୁଛି, ଆଉ ଗୋଡ଼ ହାତ ବାଡ଼େଇକି ଅଣ୍ଟା ଭାଙ୍ଗି ଯାଇଥାନ୍ତା, ଏଇଭଳି ସାଲରେ ବାଡ଼ଉଛି। ଏଇଟା ବାଡ଼େଇଛି, ସବୁବେଳେ ହିଁ ବାଡ଼ଉଛି, ଏକାର ହିଁ ବାଡ଼ଉଛି। କେତେ ସମ୍ଭାଳିବି, କେତେ କଣ କରିବି? କେତେ ସମ୍ଭାଳି ସମ୍ଭାଳି ଅସହାୟ ହେଲି। ମୋର ବୟସ ହେଲାଣି 60 ବର୍ଷ ଆସିକିରି। କେତେ ସମ୍ଭାଳିବି ଆଉ?
ଯେଉଁ ପଣତ ଦିନେ ପୁଅର ସାହାରା ପାଲଟିଥିଲା, ସେଇ ପଣତକୁ ରକ୍ତରେ ଭିଜାଇ ଦେଇଛି ପିଶାଚ ପୁଅ। ଦିନେ ଯେଉଁ ମା ଭୋକରେ ରହି ପୁଅକୁ ଖାଇବାକୁ ଦେଇ ବଡ଼ କରିଥିଲା, ସେଇ ପୁଅ ଆଜି ମା ଆଗରେ ବଳ ଦେଖାଇଛି। ଦିନେ କି ଦୁଇ ଦିନ ନୁହେଁ, ପ୍ରତିଦିନ ଘରେ କେହି ନଥିଲା ବେଳେ ସମସ୍ତଙ୍କ ସାମ୍ନାରେ ମାକୁ ପିଟି ଚାଲିଛନ୍ତି ସ୍ୱାମୀ ସ୍ତ୍ରୀ। ଯାହାକୁ ନେଇ ମଝିଆ ପୁଅ ରାଜେଶ ପାତ୍ରଙ୍କ ନାମରେ ଗନ୍ଦିଆ ଥାନାରେ ଏତଲା ଦେଇଛନ୍ତି ମା ଶାନ୍ତିଲତା ପାତ୍ର ଏବଂ ବାପା ବିଦ୍ୟାଧର ପାତ୍ର। ଦୀର୍ଘଦିନ ହେବ ମାକୁ ମାଡ଼ ମାରୁଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଯେଉଁ ପୁଅକୁ ପାଇବା ପାଇଁ ଦିନେ ମା ଭଗବାନଙ୍କୁ ପ୍ରାର୍ଥନା କରିଥିଲା, ସେଇ ପୁଅର ମାଡ଼ରୁ ରକ୍ଷା ପାଇବା ପାଇଁ ମା ଆଜି ଥାନାର ଦ୍ୱାରସ୍ଥ ହୋଇଛି। ମା ଭଳି ପବିତ୍ର ସମ୍ପର୍କରେ ପିଶାଚ ହୋଇ ନୃଶଂସ ଭାବରେ ନିର୍ଯାତନା ଦେଇଥିବା ପୁଅ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ବାର କଥା ମୁଁ କହିପାରିବିନି। ମୁଁ ଯେତିକି ଦେଖିଲି, ସେ ପୂଜାରୁ ଛୁଆଟା ବାଡ଼େଇବେ ବୋଲି ଗୋଟେ ବାଡ଼ି ଧରିକି ଯାଉଥିଲେ। ମୁଁ କହିଲି ହଁ, ଛୁଆଟା ବାଡ଼େଇବେ ବୋଲି, ସେଠୁ ମୁଁ ତାଙ୍କଠୁ ଛଡ଼େଇକି ନେଇକି ଯାଇଥିଲି ଆମ ଘରକୁ।
ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।